ଦେହେରି ଆଜ୍ଞାଙ୍କୁ ଅନୁରୋଧ କରିବି, ସେ ଆସିବେ। ସମସ୍ତ ଅତିଥିମାନଙ୍କୁ ଅନୁରୋଧ କରିବି, ସେମାନେ ଦୀପ ପ୍ରଜ୍ୱଳନ କରିବେ।
ଆମ୍ ଆଦମୀ ପାର୍ଟି ଆମ୍ ଆଦମୀ ପାର୍ଟି
ଜିନ୍ଦାବାଦ।
ଜିନ୍ଦାବାଦ।
କେଜରିୱାଲ जी केजरीवाल जी केजरीवाल जी, संघर्ष करो।
ଜିନ୍ଦାବାଦ। ଜିନ୍ଦାବାଦ। साथ है।
केजरीवाल जी, संघर्ष करो।
हम तुम्हारे साथ हैं।
केजरीवाल जी, संघर्ष करो।
हम तुम्हारे साथ हैं।
केजरीवाल जी, आगे बढ़ो।
हम तुम्हारे साथ हैं।
केजरीवाल जी, आगे बढ़ो।
हम तुम्हारे साथ हैं।
केजरीवाल जी, आगे बढ़ो।
हम तुम्हारे
ଜୁହାର, କୋଶଲ ଖବରରେ ସ୍ୱାଗତ। ବରଗଡ଼ ଜିଲ୍ଲାରେ ବଢ଼ୁଛେ ଆମ୍ ଆଦମୀ ପାର୍ଟିର ପ୍ରଭାବ। ଧୀରେ ଧୀରେ ଲୋକେ ସହରନୁ ନେଇକରି ଗାଁ ଗାଁରେ ଆପ୍ର ସଦସ୍ୟତା ଗ୍ରହଣ କରୁଛନ୍। ଗଲାକାଲ ବରଗଡ଼ ବିଜୁ ପଟ୍ଟନାୟକ ଟାଉନ୍ ହଲ୍ରେ ଜିଲ୍ଲା ଆବାହକ ଭବାନୀ ସାହୁଙ୍କ ନେତୃତ୍ୱରେ ଆପ୍ର ଜିଲ୍ଲା କାର୍ଯ୍ୟକର୍ତ୍ତା ସମ୍ମିଳନୀ ହେଇଥିଲା, ଯେନ୍ଥି ଲୋକଙ୍କର ଭିଡ଼ ଦେଖବାର୍କେ ମିଳିଥିଲା।
ସ୍ୱାଗତ କରବାର ଲାଗି ଆମର ଭଲେଣ୍ଟିୟର ମାନଙ୍କୁ ଅନୁରୋଧ। ସତ୍ୟ ଭାଇ ଆଉ ଉଜ୍ଜଳ ଭାଇকে ଅନୁରୋଧ।
ଭବାନୀ ସାହୁ, ଆମ୍ ଆଦମୀ ପାର୍ଟିର ଜିଲ୍ଲା ଆବାହକ। ଆଜି ଆମର ଆମ୍ ଆଦମୀ ପାର୍ଟିର ଗୋଟେ କାର୍ଯ୍ୟକର୍ତ୍ତା ସମ୍ମିଳନୀ ହେଉଛେ ବରଗଡ଼ରେ। ଆପଣମାନେ ଜାଣିଛନ୍ ଯେ ପୁରା ଓଡ଼ିଶାରେ ଇହାଦେ ଗୋଟେ ବିକଳ୍ପ ବିହୀନ ସରକାର ଚାଲିଛେ ଏବଂ ବିଜେଡ଼ି ବିଜେପିର ଗୋଟେ ମିଳିତ ସରକାର ଚାଲିଛି। ସେ ଜାଗାରେ ଆମ୍ ଆଦମୀ ପାର୍ଟି ଗୋଟେ ନୂଆ ଆଶା ସଞ୍ଚାର କରବାର୍ ଲାଗି ଲୋକଙ୍କର ଭିତରକେ ଆସିଛେ, ଗୋଟେ ନୂଆ ରାଜନୀତି ଆରମ୍ଭ କରିଛେ। ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣିର ରାଜନୀତିକି ଆରମ୍ଭ କରିଛି। ଆପଣମାନେ ଦେଖୁଥିବେ, ଦିଲ୍ଲୀରେ ଆମ୍ ଆଦମୀ ପାର୍ଟିର ସରକାର ଚାଲିଛେ, ପଞ୍ଜାବରେ ଇହାଦେ ଆମ୍ ଆଦମୀ ପାର୍ଟି ଜିତିଛେ ଏବଂ ଆଗାମୀ ଦିନରେ ବିଭିନ୍ନ ରାଜ୍ୟରେ ଆମ୍ ଆଦମୀ ପାର୍ଟି ତାର ସଂଗଠନକେ ମଜବୁତ କରୁଛେ। ଆଗାମୀ ଦିନରେ ଓଡ଼ିଶାରେ ବି ଆମେ ସଂଗଠନକେ ମଜବୁତ କରବାର୍ ଲାଗି ଗୋଟେ ଆରମ୍ଭ କରିଛୁଁ। ପ୍ରତ୍ୟେକ ବ୍ଲକରୁ ଆଜି ଆମର କାର୍ଯ୍ୟକର୍ତ୍ତାମାନେ ଆସିଛନ୍, ପ୍ରତ୍ୟେକ ଦୂର ଦୂରାନ୍ତରୁ ଆସିଛନ୍, ଡଭା ଝାରବନ୍ଧରୁ ବି ଆମର କାର୍ଯ୍ୟକର୍ତ୍ତାମାନେ ଆସିଛନ୍ ଏବଂ ଆଗାମୀ ଦିନରେ ଓଡ଼ିଶାରେ ଯେନ୍ ଗୋଟେ ବିକଳ୍ପ ବିହୀନ ଗୋଟେ ଭ୍ୟାକ୍ୟୁମ୍ ରହିଛେ, ସେଟାକେ ପୂରଣ କରବାର୍ ଲାଗି ଆମ୍ ଆଦମୀ ସମ୍ପୂର୍ଣ୍ଣ ଭାବରେ ସକ୍ଷମ ଅଛେ। ଆଉ ଏଇ ଯେନ୍ କରପ୍ଟ ଶାସନ ଚାଲିଛେ, ଗୋଟେ ଦୁର୍ନୀତି ଶାସନ ଚାଲିଛେ, ଆଉ 23 ବର୍ଷର ଯେନ୍ ଗୋଟେ ସ୍ଥାଣୁ ସରକାର ଓଡ଼ିଶାରେ ଚାଲିଛେ, ତାକେ ହଟାବାର୍ ଲାଗି ଆମ୍ ଆଦମୀ ପାର୍ଟି ସମ୍ପୂର୍ଣ୍ଣ ଭାବରେ ତାର ରେଡ଼ି କରୁଛେ, ତାର ସଂଗଠନକେ ମଜବୁତ କରୁଛେ। ଆଗାମୀ 2024 ନିର୍ବାଚନରେ ସବୁ ବିଧାନସଭାରେ ତାର ପ୍ରାର୍ଥୀ ଦେବା, ସବୁ ଲୋକସଭାରେ ଦେବା ଏବଂ ପୁରା ଓଡ଼ିଶାରେ ଗୋଟେ ବିକଳ୍ପ ସରକାର ଗଠନ କରିବା।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।